ନମସ୍କାର, ମୁଇଁ ନବ କୁମାର, ମୋର ଦେଶୀ ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ। ଆଜି ରବିବାର, କଲେଜ ଛୁଟି, ହେଥିଲାଗି ମୁଇଁ ବି ଅଫିସ୍ ନାଇଁ ଯାଇନା ଆଜି। ଆଉ ଆଜି ଯାଉଛୁ ଆମେ ଗୋଟେ ଏନ୍ଜୟ କରି ଗାଧି ନାଇଁ ରେ ମିକୁ ବାବୁ, ଗାଧି ଯିମା ନଏଦକେ। ନଏଦ ଗାଧବାଟା ଗୋଟେ ନିଆରା ହେ, ହେଥିର୍ଲାଗି କୁଆଁରେ ଗାଧି ଗାଧି ବି ବୋର୍ ଲାଗିଗଲା ନା, ହେଥିର୍ଲାଗି ଆମେ ଯାଉଛୁ ଏବେ ନଏଦ। ଦେଖୁନ୍, ଏଇଟା ମିକୁ ଅଛେ, ସୁମନ୍ତ ବୁଡ଼ୁ ଅଛନ୍, ତାପରେ ପ୍ରିନ୍ସ ଅଛେ। ଆମେ ଯାଉଛୁ ଏବେ କୁମକାଦର, ସେନ ଟିକେ ଯିମା, ଟିକେ ନିକି ଭିଡ଼ିଓ ଟିକେ ଆପଣଙ୍କୁ ଦେଖାମି। ଯିମା ଚାଲନ୍ ଫ୍ରେଣ୍ଡ। ଆମର ଘର ଏଇଟା, ଆମର ଘର କାମ ବି ଚାଲିଛେ। ମିସ୍ତ୍ରୀ ଅଛନ୍, ନରେଶ ମିସ୍ତ୍ରୀ ଆଉ ତାଙ୍କର ଷ୍ଟାଫ୍ ଅଛନ୍। ଏଇଟା ଆମର ଘର କାମ ବି ଚାଲିଛେ। ଆଉ ଏ ଜୟନ୍ତ, ଚାଲ ଯିମା ରେ ଜୟନ୍ତ। ଏଇଟା ତ ଆମର କରଗାମାଲ ଜାନୁଛନ୍, କରଗାମାଲ ଗାଁ ବହୁତ ସୁନ୍ଦର ଗାଁ, ଆମର କରଗାମାଲ ଗାଁ ବହୁତ ବଢ଼ିଆ ଲାଗ୍ସି। ସାର୍ ରେ ଜୟନ୍ତ, ରଖବୁ ଜଲ୍ଦି ଚାଲ। ଏଇଟା ଦେଖୁନ୍, ଆମର ବାବୁ ଜୟନ୍ତ ବି ଗାଧି ଯିବ ଆମର ସାଙ୍ଗେ, ଦୋକାନ ଇନଚାର୍ଜରେ ଥିଲା। ଚୁନ୍ ପକେଟ ଏଇଟା। ଏଇଟା ଯାଉଛୁ ଆମେ କୁମକାଦର ଅଭିମୁଖେ, କୁମକାଦର ଗାଧି ଯିମା। ନଈରେ କେନ୍ତା ଲାଗ୍ସି ରେ ପିଲାମାନେ?
ବହୁତ ଓପନିଂ ଏ ଦିନ ଏଟା ଚାଲବା।
ଏ ଗୋ। ନାଇଁ ବାବୁ, ମୁଇଁ ତ ପ୍ରାୟ ରବିବାର ଦିନ ଗଲା ରବିବାର ଯାଇଥିଲି ଗା, ବାକି ଖୁବ୍ ବଢ଼ିଆ ଲାଗ୍ସି ରେ। ନଏଦ ଗାଧବାଟା ଗୋଟେ ନିଆରା ରେ ପିଲାମାନେ, ତମେ ମାନେ କାହିଁ ଜାନବ। ଭଲ ଲାଗ୍ସି। ସମନ୍ତା ବଡ଼ୁ, ନଏଦ କେନ୍ତା ଲାଗ୍ସି ହୋ?
ଭଲ ଲାଗ୍ସି।
ନଏଦ କେଁ କାଜେ କି ନଏଦ ଆଜିକାଲି ଶୀତ ମାସର କଥା ବୁଝୁଛ କି ନି? ନଏଦରେ ଛାଏଁ ଟେକି ଦେଲ ଚାଲିଲ କି କାଁ ବୋଲଛ? ହେଥିର୍ ଲାଗି ନଏଦରେ ମତେ ବହୁତ ବଢ଼ିଆ ଲାଗ୍ସି। କୁଆଁରେ ପେନ୍ ଘିଚି ଘିଚି ଗାଧବାଟା ଶୀତରେ ଲାଗି ଯାଉଛ, ଭଲ ନାଇଁ ଲାଗେ।
ଯେ କୁଆଁର ପେନ୍ ଗରମ ଲାଗବା।
ଗରମ ଲାଗ୍ବା, କୁକୁରା ଡଖାନୁ ଗରମ ଲାଗ୍ସି। ଏବେ ତ ବାବୁ ଅଲରେଡ଼ି ଖରା ପଡ଼ିଗଲେ ଆର୍ ଗରମ ନାଇଁ ଲାଗେ ନା। ତ ଯାଉଛୁ ଏବେ ନଏଦ ଗାଧି। ଆମର ଗାଁରୁ କେତେ କିଲୋମିଟର ପଡ଼ବାରେ? ଅଧା କାଏଁ? ଅଧା କିଲୋମିଟର ବି ନାଇଁ ପଡ଼େଗା।
200-300 ମିଟର ହେବା ହୋ।
ଓ ବଡ଼ୁ, ନଏଦ କେତେ ଦୂର ପଡ଼୍ସି ଆମର ଇନୁ ଘର ଠାନୁ? ଅଧା କିଲୋମିଟର ହେବା? ନାଇଁ ହୁଏ କେଁ ବୋଲସି, ଅଧା କିଲୋମିଟର ବି ବାକ ହେବା।
ମହିଳା ଫିକନ୍ତୁ ନାହିଁ।
ଯୋଉ ଏଇଟା ନଏଦ ଯାଉଛୁ ଗାଧି ଆମେ। ନଏଦ ଗଲା ବେଲେ ଦେଖ, ଏଇଟା ଆମର ଖରକାପଡ଼ା ଦିଗର ଯିବାର ପଡ଼୍ସି। ଏଇଟା ଆମର ଦେଖନ୍ ବିପିନ ଦା ଘର ଦୁକାନ, ସଞ୍ଜୀବ ଦାଦା ଘର ଦୁକାନ ବି ଅଛି ନା। ଦୁକାନ ହେଇକରି ଯିବାର ପଡ଼୍ସି ନଏଦ। ରବିବାର ଦିନ ଟିକେ ଏନ୍ଜୟ କରବାର କଥା ନାଇଁ କରି ବାବୁ? ଚାଲ ଯିମା ଟିକେ।
ଆମର ନିରଞ୍ଜନ ଗୋଟେ ଅଛି, ଆମେ କମି ଅଛି।
ଆମର ଗୋଟେ ନିରଞ୍ଜନ ଭଞ୍ଜା ଗୋଟେ କମିଗଲେ ନାଇଁ କେ, ନହେଲେ ସେ ଆମର ଗ୍ରୁପର ସେ ଟୁରା ଗୋଟେ ଥିଲେ ଭଲ ଲାଗତା। ଠିକ୍ ଅଛି। ଯିବାର ବାଟ ଆମର ଗାଁ ପାର ହେଇଗଲୁ। ଏଇଟା ଦେଖନ୍, ଇଆଡ଼ୁ ଯାଇକରି ଏଇଟା ନଏଦ ଯିବାଟା ହେ।
ଆମେ ଏଇଟା ରାସ୍ତା ପହଞ୍ଚି ଗଲୁ ନା, ଆର୍ ବହୁତ ଦୂର ନା, ପାଖେ ଅଛି। ଆମେ ଚାଲଲା ବାରି ନି ଲାଗେ ଯାଇନି, ଗାଧବା ଜୋସ୍ ଥିଲେ ଆମେ କେନ୍ କେନ୍ ବାଡ଼ି ପଲାସୁଁ। ଏଟା ତ ପାଖେ, ତ ଆର୍ ବହୁତ ଦୂର ନା, ପାଖେ ଅଛି। ଚାଲ ଜଲ୍ଦି ଜଲ୍ଦି ଯିମା।
ନଏଦ ଟିକେ ଯିବାର ଟାୟାର୍ଡ ଲାଗିଗଲା ବଡ଼ୁ, ଚାଲି ଚାଲି ଅଧା କିଲୋମିଟର ଚାଲି ନି ପାରବା ବଡ଼ୁ ତମେ। ଚାଲମା ନା ଯେ ଟିକେ ହେଲେ ବି ଟିକେ ରେଷ୍ଟ ନ। ରବିବାର ଦିନର କଥା ଟିକେ ମଜା ମଜଲିସ୍ ନାଇଁ କଲେ ଡାଇରେକ୍ଟ ପଲେଇ ଗଲେ ବି ଭଲ ନାଇଁ ହୁଏ। ଯିମା ସେନାକେ। ଏ ତୁଇ ଡେଗି ପାରବୁ କେମିକୁ ଉପରୁ?
ଡେଇବି।
ଦେଖସୁ କେଁ?
ହୁଁ, ଆରାମ ସେ।
ପକ୍କା?
ପକ୍କା ହେ।
ଆମେ ଡେଗି ନେଇ ପାରୁ ରେ ବାବୁ, ବୁଢ଼ା ହେଇଗଲୁ ନା ବାବୁ। ଏ ଦେଖୁଛି ଆମର 35-40 ବର୍ଷ ହେଇଗଲା, ବୁଢ଼ା ଲୋକ ଡେଗି ହେଲେ ପ୍ରିନ୍ସ ପାରବା ନାଇଁ କା?
ଚେଷ୍ଟା କର, ଚେଷ୍ଟା କର ଭାଇ।
ଜାନୁଛନ୍, ଆଜିକାଲି ତ ପୁରା ଧାନ କଟା ମଡ଼ା ପ୍ରାୟ ସରି ଆସିଲା ନା, ଆଉ ହେଥିର୍ଲାଗି ଡୋଲି ମାନେ ବି ଦେଖନ୍ ଖାଲି ହେଇଗଲା ନା। ଖରା ମାସ ବାରି ପ୍ରାୟ ଟିକେ ଟିକେ ଲାଗି ଆସିছে ନା, ବୁଲବାକେ ଜବରଦସ୍ତ ଲାଗ୍ସି। ଖାସ୍ କରି ରବିବାର ଦିନ। ଏଇଟା ସବୁ ତ କଲେଜ ପଢ଼ିବା ପିଲାମାନେ ଜାନୁଛନ୍ ଆପଣମାନେ। ଏଇଟା ଗୋଟେ ଆମର 9 କ୍ଲାସ୍ ପଢ଼ୁଛନ୍ ଆମର ସୁମନ ବଡ଼ୁ। ସବୁ କଲେଜ ପଢ଼ା ପିଲାମାନେ ରବିବାର ଦିନ ଗୋଟେ ଇମନକେ ହେଲେ ଏତେ ମଜା ଲାଗ୍ସି ନି କହନ୍ ନା। ସବୁଦିନ କ୍ଲାସ୍ ଯାଇ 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 ଆକ୍ଚୁଆଲି ବୋର୍ ଲାଗ୍ସି। ମତେ ବି, ମୋର୍ କଥା ବି କହୁଛେ, ମୁଇଁ ବି ତ ଅଫିସରେ ବସି ବସି ମତେ ବୋର୍ ଲାଗ୍ସି। କେତେ କାମ କରବ, କାମ କରି କରି ପୁରା ନୟାନ୍ତ। ହେଥିଲାଗି ରବିବାର ଦିନ ଗୋଟେ ଆମକେ ରିଲାକ୍ସ ଲାଗ୍ସି। ହେଥିଲାଗି ପିଲାମାନକେ ଯୋଉରେ ପିଲା ଆଜି ଟିକେ ଏନ୍ଜୟ କର୍ମା ନଏଦ୍ ଯୋଉ ଗାଧି ବୋଲିକରି ଆଜି ଟିକେ ଚାରି ପାଞ୍ଚ ଜଣ ସାଙ୍ଗ ହେଲୁ, ଆର୍ ଏଇଟା ଆମେ ନଏଦ୍ ଯାଉଛୁଁ ଗାଧି।
ଖାଲି ନିରଞ୍ଜନ।
ଆମର ଗୋଟେ ନିରଞ୍ଜନ ଭଞ୍ଜା ବହୁତ ମିସ୍ ଲାଗୁଛେ ନି କେଁ?
ସେଥିଲାଗି ମଜା ଲାଗ୍ସି।
ଭଲ ଲାଗ୍ସି, ପୁରା ଗୋଟେ କମେଡି ଟାଇପ୍ କରସନ୍ ଯେ ଭଲ ଲାଗ୍ସି।
ରଞ୍ଜନ
ରଞ୍ଜନ ଭଞ୍ଜା ତ ସେ ଟିକେ ଆମର ସନ୍ ନେଇ ମିଶନ୍, ସେଠୁରା ଏଖନା ଲୋକ ସେ ପଲେଇ ଯାଏସନ୍। ସେ ଭଞ୍ଜା ଦେଖ କେତେ ଜଲ୍ଦି ଲୁକି କରି ସେ ପଲେଇ ଆସିଲେ ନା ଗାଧି କରି। ମୁଇଁ ବି ତାଙ୍କୁ ଟିକେ ମୋର୍ ଭିଡ଼ିଓରେ ଆନବାକେ ଚେଷ୍ଟା କରୁଛେଁ। ସେଠୁରା ଦେଖ ନା କେତେ ଦିନ ଗାଧି କରି ପଲେଇ ହଉଛନ୍ ନା। ଏଇଟା ରଞ୍ଜନ ଭଞ୍ଜା ଆମର ଦେଖ ଭଞ୍ଜା, ଏଇଟା ଆମର ଗ୍ରୁପର ନା ଯେ ଟୁରା ଟିକେ ଆଗରୁ ଆଡ଼ଭାନ୍ସ ପଲେଇ ଆସିଲ ନାଇଁ ଭଞ୍ଜା?
ହଁ।
ଯେ ଥଣ୍ଡା ଲାଗୁଛି କି ପେନ୍?
ବହୁତ।
ତମକୁ ଜର ହଉଛି ବୋଲୁଥିଲ ଯେ ହେ?
ଜର ନି ହବା।
ହଁ, ଭଞ୍ଜା ଟିକେ ଲାଜଉଛନ୍। ହଁ, ଯାଅ ଭଞ୍ଜା, ଗାଧି ସାରିଲ, ତମର କାମ ସରିଲା ଆର୍ ନାଇଁ କେଁ? ଯ ଯ ଯ। କାଲି ଆମେ ଦେଖନ୍ ପହଞ୍ଚି ଗଲୁ ଆମର ଯେନ୍ ଗନ୍ତବ୍ୟ ସ୍ଥଳ କୁମକାଦରକେ। ଏଇଟା ଦେଖନ୍ ଦୂରରୁ ଦିଶୁଛେ, ଏଇଟା ଆମର ବାବିର ଘାଟ। ଏଟା ଏଇଟା ଆମର ଘାଟ, ଏଇଟା ଇଆଡ଼େ ଅଛେ।
ଏଇ ବାଟ ଅଛି ଆମର।
ଫାଇନାଲି ଦେଖ ପହଞ୍ଚି ଗଲୁ। ସବୁ ପିଲାମାନେ ଗାଧବା ଲାଗି ବ୍ୟଗ୍ର, ଖାସ କରି ମିକୁ ବାବୁ। ଏ ପିଲା ତ ଗାଧବା ଲାଗି ପୁରା ନାଇଁ କହନ ତ ତରସି ଯାଉଛେ, ଯେନ୍ଟା କି କହୁସନ୍ ଆମର ଲୋକାଲ ଭାଷାନେ ତରସି ଯାଉଛେ। ଏଇଟା ଦେଖନ୍, ଆମେ ତ ଏବେ ପହଞ୍ଚି ଗଲୁ କୁମକାଦରକେ। ସେଇଟା ଦେଖନ୍, ହେନେ ବାବିରର ଲୋକମାନେ ଡିପେଣ୍ଡ କରସନ୍ ସେ ଘାଟକେ। ଯିମା, ଗାଧମା, ଟିକେ ପାଣିରେ ଏନ୍ଜୟ କର୍ମା, ତାପରେ ଯାଇକରି ଘର ଯିମା। ଭଲ୍ ଲାଗ୍ବା ନଦୀର ପାଣି, ନଦୀର ପାଣି ଝଲମଲ, ସତ୍ କଥା, ପୁରା ଝଲମଲ ପାଣି ଦେଖାଇଦେବି ଆପଣମାନକେ। ଫାଇନାଲି ଦେଖନ୍, ଏଇଟା ଆମର ଯେନ୍ କୁମକାଦର, କୁମକାଦରରେ ପହଞ୍ଚି ଗଲୁ। ଦେଖନ୍, ଆମର ଯେନ୍ ଗାଧବା ଘାଟକେ ଆମେ ପହଞ୍ଚି ଗଲୁ। ଏଇ ଗାଧ ଜଲ୍ଦି ଗା, ଲେଟ୍ ହେଲା ନା।
ଗାଧମା, ଛୁଟି ଦେଖେ କର୍ମା।
ଛୁଟି ହେ ବୋଲିକରି 4 ବଜା ପଥିବୁ କେ?
1 ବଜା ତ ଗାଧମା ପୁରା।
ସର୍ଦି ହେବା, ଜର ହେବା ଜାନବୁ, ଶୀତ ମାସର ଦିନର କଥା। ଚାଲ ଚାଲ ଚାଲ, ଏଇ ପାଲଟ ହ। ସୁମନ୍ତ ବଡ଼ୁ ଦେଖନ୍ ପାଲଟୁଛନ୍ ନା। ଗୋଟେ ଶୀତ ଲାଗୁଛି କାଁ? ହେତ୍କି ବେଲେ ଶୀତ ନି ଲାଗୁଥିବ, ନଏଦ୍ ପାଖକେ ହେଲେ ଶୀତ ଲାଗ୍ସି ନି କେଁ?
କେଁ କରବ? ପାଣିରେ ଏଇଟା ହବା ଯେନେ ଆସୁଛେ, ନାଇଁ ମିକୁ?
ଥଣ୍ଡା ଖୁବ୍ ଲାଗ୍ବା ହୋ।
ବାଃ, ନାଇଁ କହନା। ତାପରେ ସୁମନ୍ତ ବଡ଼ୁ ତ ଗାଧବି କି ନି ବୋଲିକି ଡାଉଟ୍ ଲାଗଲା ତାଙ୍କୁ, ନାଇଁ? ଆଧୁନିକ ଷ୍ଟାଇଲ୍ ନେ ପାଲଟୁଛନ୍। କାଶ ତଣ୍ଡି ଫୁଲ କେନ୍ତା ଆମର ତରା ତରା ଅଛି। ଏଟା ଗୋଟେ ଦେଖୁନ୍, କବି ଆମର ରାଧାନାଥ ରାୟ ଗାଇଛନ୍, କାଶ ତଣ୍ଡି ଫୁଲେ ମହି ଦିଶଇ ଧବଲ। ପୁରା ସତ୍ କଥା, ପୁରା ଧବଲ ଦିଶୁଛେ ଦେଖୁନ୍। ସରୋବରେ ଫୁଟିଛନ୍ତି, କାଣା ବୋଲସନ୍ ଯେ, କୁମୁଦ କମଳ। ଗୋଟେ ନି ଅଛେ କି ଆମର 6 କି 7 କ୍ଲାସ୍ରେ ଗୋଟେ ସତ୍ କଥା। ଦେଖୁନ୍, କାଶତଣ୍ଡି ଫୁଲ ଆଗେ ବି ଅଛି ଦେଖୁନ୍। ଏଟା ସବୁ କାଶତଣ୍ଡି ଫୁଲ ମାନେ। ଏଟା ସେ ନଏଦ୍ ଦେଖୁନ୍। ଥଣ୍ଡା ତ ଚାପି ଆନୁଛେ ହୋ ମା, ହଁ। ଥଣ୍ଡା ଲାଗଲେ ବି ତ ଗାଧବାର ପଡ଼ବା ନା। ଆରେ ମିକୁ, ଥଣ୍ଡା ଲାଗଲେ ବି ତ ଗାଧବାର ପଡ଼ବା ନା ଭାଇ।
ଗାଧବାର ପଡ଼ବା। ବାଜତ ଗାଧି।
ମୋଦି ଉଲ୍ଟା ହେଇଗଲା। ହାତ ଧରି ରହିବ ଗୁହ ଲକ୍ଷ୍ମୀ।
ବାକି ଶୀତ ଲାଗୁଛେ ବଡ଼ ମା, ମକେ ତ ଗାଧବା କେନ୍ତା ଡର ଲାଗଲା ନା। ଗାଧୋ ନା। ଇଟା ଗୋଟେ ଘାଟ ଅଛେ, ଯେନ୍ତି କି ଇଟା ଛୁଆ ପିଲାମାନେ ଗାଧସନ୍ ଇନ, ପାଣି ଟିକେ କମ୍ ଅଛେ। ଆଉ ଆର ଗୋଟେ ଘାଟ ଦେଖାଉଛେ ମୁଇଁ ଆପଣମାନକେ। ଆକ୍ଚୁଆଲି ସିନେରୀ ଇନର ଜବରଦସ୍ତ ଅଛେ। ଦେଖୁନ୍ ଚାରିଆଡ଼େ କେନ୍ତା ସୁନ୍ଦର ସିନେରୀ ଅଛେ। ଏଇଟା ହଉଛେ ଆମର କୁମଖାଦର ଦୀର୍ଘ। ଏଇଟା ଆମେ ତ ନେଇ, ଆମର ଦାଦା, ବୁଢ଼ା ଦାଦା ମାନେ ବି ନାଇଁ ଜାନନ୍ ଏଇ ନଦୀର ଘାଟଟା। ଏଇନା ବହୁତ ଦିନ ଏଇ ଘାଟ ଅଛେ। ଏଇ ଘାଟରେ ଦେଖୁନ୍, ଏଇଟା ବଡ଼ ଲୋକମାନେ ଗାଧସନ୍। ଅକାତ କାତ ପାଣି ଅଛେ, କମ୍ ସେ କମ୍ ବି ଏନେ 20ରୁ 25 ଫୁଟ ବୋଧେ ପାଣି ଅଛେ ଏଇ ଜାଗାରେ। ମିକୁ, ଗାଧା ନୁ ଆଡ଼େ ବାବୁ ଜଲ୍ଦି। ଡେଗି ଦେଖ ପାରବୁ କାଁ ଯେ?
ଦେସାଇ ନିର୍ଭର କରି ତମେ କୁହ।
ଜୟନ୍ତ ବାବୁ ଏବେ ବର୍ତ୍ତମାନ ଗାଧବା।
ମୁଇଁ ନି ଡଗରା, ମୁଇଁ ଖାଲି ଗୋଟେ ମୁଠି ଦେବି ଆର୍ ଚାଲବି ନା।
ପେନ୍ ଛେରା ଏନେଗା କି ଥଣ୍ଡା ଲାଗ୍ସି ଯେ ଡରୁଛୁ?
ଥଣ୍ଡା ଲାଗୁଛି।
ଏ ମିକୁ, କେନ୍ତା ଲାଗୁଛେ ରେ?
ଖୁବ୍ କନକନି।
ମରି ଯିବାଟା ପୁରା।
ଖୁବ୍ ଥଣ୍ଡା ନାଇଁ କେ?
ରଞ୍ଜନ ଦା ଠିକ୍ କଲା, ଗୋଟେ ବନେ ଥଣ୍ଡା କରୁଛେ।
ଏ ନି, ସକାଲ ସକାଲ ଗରମ ଲାଗ୍ସି ପାଣି। ଯା ବଡ଼ୁ ଯା। ଯା ନା ବଡ଼ୁ। ଖୁବ୍ ନି ଗାଧ, ପିଲା ଟୁକିଲ ମାନେ ଏଦେ। ଦେଖ, ଏଇଟା ଆମର ସବୁ ଗାଧଲେ। ନଏଦରେ ପୁରା ଦେଖୁନ୍ ସୁନ୍ଦର କେତେ କାଚ କେନ୍ଦୁ ପରି ପାଣି। ବହୁତ ସୁନ୍ଦର, ବଢ଼ିଆ ଲାଗ୍ସି ପାଣି। ଗାଧବା ଲାଗି ନା ତ ଯେତେ ଅକାତ କାତ ପାଣି ଅଛି ନାଇଁ କହନ୍ ନା।
ମଜା ଲାଗୁଛି ଯେ।
ମଜା ଲାଗୁଛି କେନେ?
ବାକି ଟିକେ ଥଣ୍ଡା ଅଛି ବାକି ପାଏନ୍।
ପାଣି ତ ଜାଦା ପାଣି ଥିଲେ ଥଣ୍ଡା ଲାଗ୍ବା ଏକା। କମ୍ ପାଣି ଥିଲେ କେନେ ସୂର୍ଯ୍ୟର ଉତ୍ତାପ ନେ ଟିକେ ଗରମ ହେଇଯାଇଥିସି ଯେ, ହଁ, ଥଣ୍ଡା ନାଇଁ ଲାଗେ। ଠିକ୍ ଅଛେ ବନ୍ଧୁ, ପିଲାମାନେ ତ ସବୁ ଆମର ଗାଧୁଛନ୍। ଏନ୍ଜୟ କର ପିଲେ, ଫୁଲ୍ ଏନ୍ଜୟ କର।
ପତର ଏନ୍ଜୟ କର।
ଏଇନା ଦେଖୁନ୍, ଏଟା ଢିପ୍ ଅଛେ, ଏଇ ଢିପ୍ରୁ ପୁରା ଏଟା ଡେକସନ୍ ପିଲାମାନେ।
ଫଟୋ କାଢ଼ ତ।
ନିରଞ୍ଜନ ଭଞ୍ଜାକେ ଆମେ ମିସ୍ କରୁଥିଲୁ, ସେ ଭଞ୍ଜା ଲେଟ୍ରେ ଆସଲେ।
ଗାଧି କରି ବାହାରି।
କେନ୍ତା ଭଞ୍ଜା, କେନ୍ ହେଲା ଲେଟ୍ରେ ଆଇଲ ହୋ?
ବଜାର ଯାଇଥିଲି ହୋ।
କାମ କରିଥିଲା, କାମ କରିଥିଲା।
500 ପାଖାପାଖି କାମ କରି ଯାଇଥିଲା।
ହେ ଭଞ୍ଜା। ହେ ଭଞ୍ଜା, ଏଇଟା ବଜାର ଯାଇଥିଲ କେନ୍ତି ହୋ?
ବଜାର ଯାଇଥିଲା ହୋ।
କାମ କରିଥିଲା।
ଆମକେ କମ୍ ସେ କମ୍ ଜଣେଇ ଦେତା ଯେ ମାମୁଁ ମୁଇଁ ଆସୁଛେଁ ବୋଲିଥିଲେ ଆମେ ଜଗିଥିତୁ।
ନି କହିନା ହୋ, ମୋବାଇଲ ନି ଧରିକିରି।
ହଁ, ମୋବାଇଲ ନି। ଦେଖୁନ୍, ଆମେ ଏଇଟା ସବୁ ଗାଧି ସାରଲୁ। ଆର୍ ଏବେ ସବୁ ପ୍ରିନ୍ସ, ଜଲଦି ପ୍ୟାଣ୍ଟ ସାର୍ଟ ପିନ୍ଧ, ଚାଲ। ସୁମନ୍ତ ବଡ଼ୁ ବି ପାଲଟି ସାରଲେ।
ଟେନସନ୍ ନି ନେବା, ମୁଇଁ ଯେ ବୋଲେ ମୁଇଁ ଆଇବି ନା ପୁରା।
ତ କେତେ ତମକେ ଡଗରାଲ ନୁହଁ, ଲାଷ୍ଟ କେ ଜୟନ୍ତ କଲ୍ ବି କରିଥିଲୁ କି ରେ?
ନାଇଁ ଆସି ହୋ, ତାକେ ନାଇଁ ଛାଡ଼ି।
ନି ଛାଡ଼ି ନା
ତୋର ମହାଜନ ଗୋଟେ।
ହେ ମଜା, ମହାଜନ ଘରେ ନି ଛାଡ଼ି ତମର?
ନି ଛାଡ଼ି।
ବୁଝେଇ ଦେଇଥିବା।
ଏ ବା।
କୁଲି ବନେଇ ଦେଲେ, କାମ କରିଥିବ ବେଲେ।
ବର୍ତ୍ତମାନ ଆମେ ଦେଖୁନ୍ ଗାଧି ସାରଲୁ ଫ୍ରେଣ୍ଡ, ଆର୍ ଏବେ ଆମେ ଯିମା ଘର ମୁହାଁ। ଟାଇମଟା ସମୟ 1ଟା ବାଜଲା ନା, ଆରୁ ଯିମା ଏବେ ଘର। ପେନ୍ କେନ୍ତା ଥଣ୍ଡା ଲାଗଲା କେନ୍ତା ରେ?
ଥଣ୍ଡା ଲାଗଲା ବହୁତ।
ବହୁତ ଥଣ୍ଡା ଲାଗଲା।
ସର୍ଦି ଜାଣବାର ଲାଗୁଛି।
ହଁ ମଜା। ହଁ। ଥଣ୍ଡା ଲାଗଲା କି ନି ପାଣି?
ବୁଆ, ଫ୍ରିଜ ଭିତରେ ପଳାବା ଲାଗୁଥିଲା ହୋ। ଢୁକି ବାହାରି ଦେଲା।
ଏନ୍ତି କେଁ? ପୁରା ପେନ୍ ଡରହା ଟୁରା ନେସି ଯେ।
ଶୀତ ଲାଗୁଛି ହୋ। ଗାଧି ପାରୁନି ଭଲ କରି ଗାଧୁଛୁ।
ଯିମା ଚାଲନ୍। ସାରଲୁ ଗାଧି ଆରୁ।
ଲିଫ୍ଟ ଇରିଗେସନ୍ ପଏଣ୍ଟ ଗୋଟେ ବି ଲାଗିଛେ, ଗୋଟେ ନାଇଁ ଦୁଇ ଦୁଇଟା ଲାଗିଛେ। ଏଇଟା ମାନେ ଆମର୍ ଖେତ୍କେ ପାଣି ଲାଗ୍ସି ମଟର ନେ। ଆଉ ଗୋଟେ ବି ଅଛେ, ଦେଖୁନ୍, ଆପଣକେ ଦେଖଉଛେ। ଦୁଇ ଦୁଇଟା ଉଠା ଜଳସେଚନ ପ୍ରକଳ୍ପ ଲିଫ୍ଟ ଇରିଗେସନ୍ ପଏଣ୍ଟ ଲାଗିଛେ ଏଇଟା ଦେଖୁନ୍, ଦୁଇ ଦୁଇଟା। ପାଣି ଦେଖୁନ୍ ଅକାତ କାତ ଅଛେ ବୋଲିକରି ତ ଦୁଇ ଦୁଇଟା ମଟରକେ ସମ୍ଭାଲୁଛେ, ନହେଲେ ସମ୍ଭାଲତା କେଁ? ଆରୁ ନଦୀର ଚତୁଃପାର୍ଶ୍ୱର ଦୃଶ୍ୟ ତ ଦେଖୁନ୍ ଆପଣମାନେ, କେତେ ମନୋହର ମନୋରମା ଅଛେ। ଚାଲ ଚାଲ, ଗାଧି ସାରିଲ, ଚାଲ ଏ ପିଲେ।
ଭୋଜି ଭାଜି ହେବା ନା ଏ।
ରବିବାର ଜିତ ଆମେ ମାଂସ ଆଣିଛୁ ବେ, ଅଧା କେଜି ଆଣିଛୁ।
ବ୍ରଏଲର ମାଂସ ଖାଇସ କି ଭଞ୍ଜା ହୋ?
ହଁ।
ଖାଇସ?
ବ୍ରଏଲର କେଟା ଏ ମାଂସ।
ଘୁଷୁରୀ ମାଂସ ବି ଖାବା।
ଘୁଷୁରୀ ମାଂସ ଖାଇଦେବୁ ନା।
ଏମିତି କେ?
ଘୁଷୁରୀ ମାଂସ ଖାବା।
ହଁ, ଚାଲ, ଏଟା ଆମେ ସବୁ ଗାଧି ସାରିକି ଘର ମୁହାଁ ଯିମା, ଆର୍ ଲେଟ୍ ବି ହେଇଗଲା ନା। ନିରଞ୍ଜନ ହୋ।
ହଁ, କହ।
ଇ ରବିବାର ଦିନ ମଜା ଲାଗ୍ସି ନାଇଁ କା ହୋ?
ହଁ, ଭଲ ଲାଗ୍ସି ହୋ।
ଛୁଟି ଦିନ ପଢି ପଢି ବୋର ଲାଗି ଯାସି ଟିକେ।
ବୋର ଲାଗେ ହୋ।
ତମର ଆଗକେ ମେଟ୍ରିକ ପରୀକ୍ଷା ଅଛେ ଭଞ୍ଜା।
ବୋର ଦିନ ହଉଛି ଏକ୍ଜାମ।
ଇ ବୁଆ, ଆର୍ ବୁଲୁଛ।
ଗାଡ଼ି ଅଛି ନା ହୋ।
ଭକୁଆ ଭଞ୍ଜା ଟୁରା ନେଲ ଦେଖନ। ପାଠ ପଢ ତ ଭଞ୍ଜା।
ଏକ୍ଜାମ ଅଛି ନା ସବୁ ହୋ। ଜନ୍ତର ବି ଅଛି ନା, ପଚରା ହୋ।
ଆର୍ ନଏଦ ଗାଧି ଗାଧି ବୁଲୁଛ।
ହଁ। ଡିରେକ୍ଟ ଛୁଟି ବି ବୁଲବା କାଜେ।
ରବିବାର ଦିନ ଭଲ ଲାଗ୍ସି ନି କେ?
ଯେନ୍ତା ଭାଗ୍ୟ ନେ ହେଟା।
ଏଥର ପ୍ରତ୍ୟେକ ରବିବାର ଦିନ ଆସ୍ମା।
ଯେନ୍ତା ଭାଗ୍ୟ ଲାଗେ ସେଟା ବନା।
ହଁ।
ଏକ୍ଜାମ ଦେଲେ ଅଟ ନା ରବିବାର ଦିନ କେ।
ଲେଖି ନି ଜାନବ ଆର୍ ଭାଗ୍ୟର କେ ନିନ୍ଦା ଦେଲେ ହେବା।
ନକଲ ନି ଉତରା।
କେନ୍ ସେଣ୍ଟର ଅଛି ଭଞ୍ଜା ତମ?
ମହୁଲପଡ଼ା।
ମହୁଲପଡ଼ା। ପ୍ରାୟ ଆମର ଗାଁ ତ ସବୁ ମହୁଲପଡ଼ା ଅଛି ନା ଯେବେ ବି। ମୋର୍ ଜାନତେ ତ ପ୍ରାୟ।
ନକଲ ଦେଇଯିବି ଯେ, ନକଲ ଦେଇଯିବି ବୋଲଛେ ତାକେ।
ନକଲ।
ନକଲ ଛାଡ଼ି କରି ରେ ବାବୁ।
ନକଲ ଆର୍ ନି ମିଲେ ନା।
CCTV ସବୁ ଦେଖୁଛି।
ଚକା ଆଖି ସବୁ ଦେଖୁଛି।
ଚକା ଆଖି।
ଚକା ଆଖି ସବୁ ଦେଖୁଛି।
ଚକା ଆଖିକେ ରିମଡେଲିଂ କରି ଦିଆହେଲା। CCTV ସବୁ ଦେଖୁଛି।
ନକଲ ଆର୍ ମିଲେ ନା, ଏଟା ଲେଖବା ଜିନ୍ ହେଲା ଲେଖଲା ନାଇଁ ଗଲା।
ଆମର ଆର୍ 2 ବର୍ଷ ଅଛି, 2 ବର୍ଷ ଭିତରେ ମୁଇଁ।
ତମର କେନ୍ କ୍ଲାସ୍ ନେ ଗୋଟେ?
9।
ଫାର୍ଷ୍ଟ ଇୟର ବାଲେ, ଫାର୍ଷ୍ଟ ଇୟର ବାଲେ ଦେ। ମାନେ
ଏଟା +2 ଫାର୍ଷ୍ଟ ଇୟର ଦୁଇଟା ଅଛନ୍। ଫାଇନାଲ ଇୟର ଗୋଟେ।
ଆମର ଦିଲେ।
ମାଟ୍ରିକ ଗୋଟେ। 9 କ୍ଲାସ୍ ଗୋଟେ। ସବୁ କ୍ୟାଟାଗୋରୀର ପିଲାମାନେ ଅଛନ୍ ଇନେ।
ଆମରଟା ବୋଲୁଛେ, ଆମେ ବୋଲବୁ ନା ବିନ୍ଦାସ।
ଆମେ ଆସ୍ତେ ଆସ୍ତେ ଆମେ ବାଟେ ଗାଧି କରି ଆଇବା ବାଟେ ଦେଖୁନ୍, ଏଇଟା ଶଙ୍କରର ତାଙ୍କର ଧାନ କାଟା ଚାଲିଛେ। ଏଇଟା ନଲ ବାବୁ ବି ଏଇଟା ଦେଖୁନ୍ ଧାନ କାଟୁଛେ କେନ୍ତା ସୁନ୍ଦର କରି। ଟିକେ ଗୁପି ଗଲା ନା ନଲ ବାବୁ? ଗୁପି ଗଲା ନା, ଏଇଟା 15 ଦିନ ଆଗେ କାଟବାର କଥା। ଗାଧି ପାଧି କରି ଏଇଟା ଆମର ଘର ପହଞ୍ଚି ଗଲୁ। ମିସ୍ତ୍ରୀ ମାନେ ଲାଗିଛନ୍ ଏଇଟା ଆମର ଘର ବନା। ହଁ ମିସ୍ତ୍ରୀ, କେତେ ଦିନ ଲାଗବା ତା ହୋ? ହଁ, ଠିକ୍ ଅଛି ହୋ, ଚାଲୋ ତ ନେ କେଁ। ଖାଇବାଟା ଯେ ଖାଇଦେବ କାଁ ହୋ? ଚାଲୋ, ଚାଲୋ। ଘର ପହଞ୍ଚି ଗଲୁ ବର୍ତ୍ତମାନ। ଏଟା ତ ଆମର ଘର, ଗଲିକେ ପଶୁ। ଆମେ ସବୁ ଗାଧି ପାଧି କରି ପଲେଇ ଆସ୍ଲୁ, ଗାଁକେ ପହଞ୍ଚି ଗଲୁ। ଆଉ ଏଇଟା ଆମର ଘର ପାଖକେ ପଲେଇ ଆସ୍ଲୁ। ଆପଣମାନେ ଦେଖୁଥିଲେ ଏଇଟା ନବକୁମାର ଦେଶୀ ବ୍ଲଗ୍କେ। ଯଦି ଆପଣମାନକେ ଏଇ ବ୍ଲଗ୍ଟା ଭଲ୍ ଲାଗଲା, ନିଶ୍ଚୟ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିଦେବେ। ନମସ୍କାର।